ଅର୍ଗସ୍ ଟିଭି ବାଲେ ଆଇଥିଲେ, ସେନ କହିଲେ କି ମାନେ ଏ ପଇସା ପଇସି ମାନେ ଯେନ୍ଟା ଝୁକିଛ ଇଏ କରିଛ, ଗରିବ ଲୋକ ଆମେ, ଆଉ ପଇସା ଦେଇକରି ଏ ଶଙ୍ଖ ପାର୍ଟି ବିଜେଡ଼ି ପାର୍ଟିକେ ମାନେ ବଦନାମ କର, ଏଇଟା କହିଲେ, ଆଉ ପଇସା ତୁମେ ନିଅ ବୋଇଲେ। ନବୀନ ସରକାର ଆମର ସବୁ ଉତ୍ତମ କରିଛେ ଆଜ୍ଞା। ତାର୍ ଥରନୁ ନେଇକରି ଆମେ କିଛି ଅଭାବ ଆମର କିଛି ନିନ, ଭୋକେ ବି ନି ମରବାର୍, ମାନେ ରୋଡ଼ ରାସ୍ତା ପାଏନ୍ କାଏନ୍ ସବ୍ ହମକର୍ ସୁବିଧା ସବୁ କରିଛନ୍ ଆଜ୍ଞା।
ଫୁଲବାଲା ମାନେ ଦେଉଛନ୍, ପଇସା ନିଅ, ଲୋକ ଆମକୁ ଭୋଟ୍ ଦିଅ ବୋଲୁଛନ୍। ଆମେ ପଇସା ଛିନୁ ନାଇଁ ସରକାରରୁ। ଆମକୁ ତ ଦଉଛେ ସରକାର, ଖାଉଛୁଁ, ଭତ୍ତା ଦଉଛେ, ଚଉଲ ଦଉଛେ, ସବୁ ଦଉଛେ। ଆମେ କାଁ ହେଲା ଯେ ଆମେ ପଇସା ଛିନମୁ ଆରୁ ଭୋଟ୍ ଦେଇଯିମୁ? କେନ୍ ଫୁଲବାଲା ଯେ କହି ନାଇଁ ପାରୁ। ଆଉଛନ୍ ଗାଡ଼ି ମାନକୁ, କିଏ 3000 କିଏ ବୋଲୁଛେ ଏଇ ଝନକ, କିଏ ବୋଲୁଛେ 4000 ନିଅ, କିଏ ବୋଲୁଛେ 3000 ନିଅ, ଗାଁଠି ଯାଇକି 10 ଲାଖ ନିଅ, ଭୋଟ୍ ଦିଅ କୁନି ବୋଲେ। ଆମେ କାଁ ହେଲା ଯେ ଦେଇଯିମୁ? କେନ୍ ପାର୍ଟିର ଯେ କହି ନାଇଁ ପାରୁ, ଫୁଲ୍ ପାର୍ଟିର ସେମାନେ।
ଆମର୍ ଘରକେ ଦୁଇଟା ପିଲା ଆସିଥିଲେ ବିଜେପି ପାର୍ଟିର। ମୁଇଁ ଆମର୍ ଖେତ୍କେ ଯାଇଥିଲି। ଖେତୁ ଯେତେବେଲେ ବାହାରି କରି ଖେତୁ ଯେତେବେଲେ ଘରକେ ଢୁକୁଥିଲି, ସେ ସମୟାନୁ ସେ ଦୁହି ପିଲା ବାହାରୁଥିଲେ। କାହିଁ ଯାଇଥିଲ? ନାଇଁ ଆଜ୍ଞା, ଆମେ ଭୋଟ ପ୍ରଚାର ଲାଗି ଯାଇଥିଲୁ ବୋଲିକିରି କହୁଥିଲେ। ତାରପରେ ଘରେ ପଚରାଲି, କାଣା କାଣା ବୋଇଲେ ସେମାନେ ବୋଲିକିରି କହିଲି ବେଲକେ ଘରେ ବୋଲୁଛନ୍ ଯେ ନାଇଁ, 3 ଲାଖ ଟଙ୍କା ନେଇଯାଅ ଆଉ ଗାଁ ସାରା ଲୋକ ସମସ୍ତେ ଭୋଟ ଦିଅ ଆମର୍ ବିଜେପି ପାର୍ଟିକେ ବୋଲିକିରି କହୁଛନ୍, ଫୁଲ୍ ଚିହ୍ନାତି ଭୋଟ ଦେବ ବୋଲିକିରି କହୁଛନ୍ ବୋଲି। ଆମେ ତ ଆମର୍ ପଇସା ନେବାର୍ ଦରକାର ନାଇଁନ। ଆମର୍ ରାଜ୍ୟ ସରକାର ତ ଆମର୍ ଯେନ୍ଟାକି ଆମର୍ ସରକାର ଅଛେ ଇହାଦେ, ସେ ସରକାର ତ ଆମର୍ ସବୁ କାମ କରୁଛେ। ଆମେ କାଁ ହେଲା ଯେ ଅନ୍ୟ ଲୋକର୍ନୁ ପଇସା ନେଇଯିମୁ ଆର୍ ଭୋଟ ଦେମୁ ବୋଲିକରି ଏଇଟା କହିଲି ବୋଲିକରି ଆମର୍ ନାଇଁ ଆଜ୍ଞା, ନାଇଁ ହାତୀ ଖାଲି ପିଲା ଦୁଇଟା ଆଇଥିଲେ। ଗୋଟେ ପିଲା କଲା ସାର୍ଟଟେ ପିନ୍ଧିଛେ ଆଉ ପ୍ୟାଣ୍ଟଟା ନାଇଁ ଠକେଇ, ଆଉ ଗୋଟେ ପିଲା ଧଲା ସାର୍ଟ ପିନ୍ଧିଛେ। ବିଜେପିର ଲୋକ ନାଇଁ ହେଲେ କାଁ ହେଲା ଯେ ସେନ୍ତା ବୋଲିକରି କହିଯିବେ, ବିଜେପିକେ ଭୋଟ ଦିଅ ଆର୍ 3 ଲାଖ ଟଙ୍କା ନିଅ ବୋଲିକରି କହିବେ।
ମୋତେ ତାମାନେ ମୁଇଁ ୱାର୍ଡ଼ ମେମ୍ବର ଅଛେ ଯେ ବିଜେପି ବାଲେ ସବେ ଆସିକରି ପଇସା ନିଅ, ସବୁ ଭୋଟ୍ କର। ମୁଇଁ କାହାକେ ଆଜ୍ଞା ଭୋଟ୍ ଭୁଟା ଦେମି? ଏ ଲୋକକେ କରାମି ପଇସା ପତର ନେଇକରି କିଏ ଦେବା କି ଦେବା ମୁଇଁ ଜାନ୍ମି କେଁ? ମୋଟା କେନା ମୁଇଁ ଜାନ୍ମି। ଆରୁ କିଏ କିଏ ବେଲେ ବେଲେ ସେମାନେ କଟକିଆ କଥା କହୁଛନ୍, ହିନ୍ଦୀ କଥା କହୁଛନ୍। ରାତିରୁ 12 ବଜେ ଫିର୍ ମୋର୍ ଘରକେ ଯାଇଥିଲେ, ଗାଡ଼ି ଥି ଉଠଉଛନ୍। ମୁଇଁ ଶୋଇଲା ବେଲକେ ଆର୍ 2 ଲାଖ 3 ଲାଖ ନିଅ, ଭୋଟ୍ ସବୁ କର ବୋଲୁଛନ୍। ମୁଇଁ ପଇସା ନେମି, କାହାକେ ଭୋଟ୍ ଆର୍ କରାମି କି ଆଜ୍ଞା? ବିଜେପି ବେଲେ ହେନ୍ତା ନି ହେବାର୍ କଥା ଆଜ୍ଞା। ଆମେ ତ ଯାହାକେ ଭୋଟ୍ ଦେମୁ ଆମର ଆନ୍ତରିକରେ ଦେମୁ, ଆର୍ ପଇସା ନେଇକରି ଆମେ କାଁ କର୍ମୁ କି ଆଜ୍ଞା? ଆମର ଭାବନା ଯାହାକେ ଅଛେ ଦେବାରଟା ଆମେ ଦେମୁ।
ଆଜ୍ଞା, ମୁଁ ଖବର ପାଉଛି, ବିଭିନ୍ନ ଲୋକ ଆସିକିରି ମୋତେ କହୁଛନ୍ତି ଯେ ଇନ ଆମକୁ ପଇସା ପ୍ରଲୋଭନ ଦେଖାଉଛନ୍ ବୋଲି କହୁଛନ୍। ଏଇଟା ଆମର ୱାର୍ଡ଼ ମେମ୍ବର, ଆମର ପରୀକ୍ଷିତ ଗୁରୁଟା ୱାର୍ଡ଼ ମେମ୍ବର, ସେ ବି କହୁଥିଲେ ଏବଂ ବିଭିନ୍ନ ଆମର ମହିଳାମାନେ ଅଛନ୍, ବିଭିନ୍ନ ଲୋକମାନେ ଆସିକିରି କହୁଛନ୍ ଯେ ପଇସା ଯାଚିକିରି ଭୋଟ ଦିଅ ବୋଲିକିରି କହୁଛନ୍। ସେମାନେ କହୁଛନ୍ତି 2-3 ଲକ୍ଷ କି 4 ଲକ୍ଷ ନିଅ, ଗାଁ ସାରା ଭୋଟ ଦିଅ, କିମ୍ବା ତୁମେ କେତେ ପଇସା ନେବାକୁ କୁହ ବୋଲି ଡିମାଣ୍ଡ କରୁଛନ୍। ଆଉ
10:30 ବଜେ ମିଟିଂ ରଖିଥିଲେ ଆରୁ ଜିତିଲେ ମୁଇଁ ତୁମର ମନ୍ଦିରକେ କିଛି ଦେମି ବୋଲିକିରି 4 ଲାଖ କି 5 ଲାଖ ଟଙ୍କା ମୁଇଁ ଦେମି, ଜିତିକରି ମୋତେ ଭୋଟ୍ ଦିଅ ବୋଲିକି ମୋତେ କୁନା ପୁରୋହିତ ନିଜେ ଗାଁର ମିଟିଂରେ ସବେ କହିଛନ୍ ଆଜ୍ଞା। ଭୋଟ୍ ଲାଗି ଏନ୍ତା 1500 1000 ଲେଖା ନିଅ ଆର୍ ମୁଡ଼ ପିଛା ଦିଅ ବୋଲେ ଯେ ମୁଇଁ ପଇସା ନେଇ ଆଜ୍ଞା, ଆମେ ଯାହାକେ ଦେବାର କଥା ଆମେ ଦେମୁ ବୋଲିକିରି କହିଛୁଁ।
ଆଜ୍ଞା, ମୋର୍ ନାଁ ସୁରୁ ସାହୁ, ମୋର୍ ଛୋଟ ଦୋକାନ ଅଛି ଆଜ୍ଞା। ମୁଇଁ ବସିଥିନି ଆଉ ଯେନ୍ତା ମୋର୍ ମୋବାଇଲରେ ଦେଖୁଥିନି, ଲାଇଭ୍ ଟିଭି ଲାଇଭ୍ରେ ଆସ୍ଲା ଆର୍ଗସ୍ ବାଲେ। ତାପରେ ସାଙ୍ଗେ ସାଙ୍ଗେ ମୁଇଁ ଉଠିକରି ଯେତେବେଳେ ଯାଇଛେଁ, ଯେତେବେଳେ ଗନିକି ସେଟା ସାରି ଦେଉଥିଲେ ନ, ମୁଇଁ ଦେଖିନି ଯେ ମୋର୍ ଫୋନ୍ରେ ଯେ ମୋର୍ ନାଁରେ ମାନେ ଅପପ୍ରଚାର କରୁଛନ୍। ଆମେ କିଛି ପଇସା ପତର ନି ବାହାଟି ପାର୍ଟିରେ ନି ଯିବାର୍ କେନ୍ସି। ଆଉ ଯେନ୍ମାନେ ସେ ଅପପ୍ରଚାର କରୁଛନ୍, ଇଏ ବିଜେଡ଼ିକେ ବିରୋଧାନ, ସେମାନେ ଗଲା ଇଲେକ୍ସନ୍ରେ ହାରିଛେ, ତାହାକେ ଗାଁ ବାଲେ ସପୋର୍ଟ ବି କରିଥିନୁ ବେଲେ ସେ ଜିତି ନାଇଁ ପାରିଲା। ଆଉ ସେ ଇହାଦେ ଗୋଟେ କେସ୍ରେ ବି ଇହାଦେ ଫିରିଛେ, ଲେବର ଦଲାଲେ, ତାର ଗାଡ଼ି ବି ବାହାରେ ଅଛି ଥାନାରେ। ବାକି ସେ ଇହାଦେ ଆମର୍ ବଦନାମ କରବାର୍ ଲାଗି ଆମକେ ଇଏ କରିଛେ, ବିଜେଡ଼ିକେ ବଦନାମ କରବାର୍ ଲାଗି ଇଏ ଏନ୍ତା ରକମ କରୁଛେ।